ଜୁହାର, ଜୟ ମା ସମଲେଇ। ଆସୁନ୍, ଆଜ୍ ଆମର୍ ସମ୍ବଲପୁରୀ ଦିନ୍କେ ସ୍ୱାଗତ କରୁଛେ ମୁଇଁ ନିର୍ମଲ ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ରେ, ଯେନ୍ଟାକି ମୋର୍ ସମ୍ବଲପୁରର ଏଇଟା ପହଲା ତିହାର ଥିଲା ସମ୍ବଲପୁରୀ ଦିନର, ଯେନ୍ଟାକି ଜେଲ୍ ଛକ୍ କଚେରୀ ଛକେ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ ସମ୍ବଲପୁରୀ ଦିନ୍କେ ପାଳନ କରି, ଉତ୍ସାହ ଆନନ୍ଦ କରି ସମସ୍ତେ ଏନ୍ଜୟରେ ଉପଭୋଗ କରୁଛନ୍। ଆଉ ଆମର୍ ସମ୍ବଲପୁରର ଗୌରବ ଆଉ ଗର୍ବକେ ନେଇ ବହୁତ ଖୁସି ଅନୁଭବ କରୁଛନ୍। ଆଉ ଆପଣମାନେ ବି ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଚାଲୁନ୍, ଆଜ୍ ଭିଡ଼ିଓକେ ପୁରା ଦେଖମା। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ଭୁଲୁନ୍ ନାହିଁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। କାଁଥିର୍ ନା ମୁଇଁ ଆପଣଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ଆଗକେ ଆନବାର୍କେ ମୋଟିଭେସନ୍ ହେମି। ଆଉ ଦେଖିବେ, ଇହାଚିନ୍ ମୁଇଁ ଦେଖୁନ୍, ସମସ୍ତଙ୍କୁ ଏଟା ଦେଖେ ବୁଲେଇ ବୁଲେଇ ଦେଖୁଛେଁ। ଆଉ ଆମର୍ ସମ୍ବଲପୁରର ଭିୟୁକେ ଏନ୍ଜୟ କରୁନ୍। ଘରେ ବସିକିରି ଆପଣ ଏନ୍ଜୟ କରୁଛନ୍। ମୁଇଁ ଆପଣମାନଙ୍କର ଲାଗି କେତେ ପରିଶ୍ରମ କରିକିରି ଭିଡ଼ ଭିତରେ ଭିଡ଼ିଓ କରୁଛେଁ। ଆଉ ଚାଲୁନ୍ ଦେଖମା, ପୁରା ଭିଡ଼ିଓ କାଣା କାଣା ଅଛେ, କାଣା କାଣା ନାଇଁ, ପୁରା ଦେଖମା। ଇଟା ଦେଖିପାରୁଥିବେ, ଯେନ୍ଟାକି ଖାଅ ଗଲିର ଖାଇବାର୍, ଆମର୍ ସମ୍ବଲପୁରର ଭେରାଇଟି ଭେରାଇଟି ଖାଇବାର୍, ଚାଉମିନ, ମଞ୍ଚୁରିଆନ୍, ଗୁପଚୁପ୍, ଚାଟ୍, ମୁଢ଼ି, ଏନ୍ତା ବିଭିନ୍ନ ବିଭିନ୍ନ ପ୍ରକାର ଖାଇବାର୍ ଇନ ମିଲ୍ସି। ଆପଣମାନେ ଥରେ ଆସିଥିବେ ଜେଲ୍ ଛକ୍ ନ, ଠିକ୍ ନାରୀସଭା ସଦନ ଆଡ଼େ ଗଲା ବେଲେ ଖାଅ ଗଲି ପଡ଼୍ସି କଚେରୀ ଛକ୍ନୁ ଇଆଡ଼କେ ଜେଲ୍ ଛକ୍କେ ଆଇଲା ବେଲେ। ଆମେ ସବୁଆଡ଼େ ଟିକେ ଟିକେ ବୁଲି ବୁଲି ଆପଣମାନଙ୍କୁ ଦେଖାମୁ ଆମର୍ ସମ୍ବଲପୁରର ଆଜ୍ ଭିଉ। ଆଉ ଯେହେତୁ ବର୍ଷା ନାଇଁ ହେବାର୍, ବହୁତ ବଢ଼ିଆ ଲାଗୁଛେ ବୁଲବାର୍କେ। ତ ବର୍ତ୍ତମାନ ଦେଖୁଥିବେ, ଆମେ ପୁରା ସବୁଆଡ଼େ ବୁଲିକିରି ଫୁଲ୍ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରୁନ୍ ଘରେ ବସିକିରି। ଆଉ ଆପଣମାନକେ ଆମେ ସବୁ ଭିଉ ଟିକେ ଟିକେ ଦେଖାମୁ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ନାରୀସଭା ସଦନ ନିକେ, ଯେନ କି ପ୍ରୋଗ୍ରାମ ଚାଲିଛେ ଆମର୍ ସମ୍ବଲପୁରୀ ଦିନର। ବର୍ତ୍ତମାନ ଆମେ ପାର୍କିଂକେ ଯାଉଛୁ। ପାର୍କିଂରେ ଗାଡ଼ି ରଖିକିରି ଏଟା ଦେଖୁଥିପାରୁଥିବେ ନାରୀସଭା ସଦନର ମ୍ୟୁଜିୟମ୍, ଯେନ୍ଟାକି ଆମର୍ ଅରବିନ୍ଦ ସ୍କୁଲ ସାଇଡ଼୍ରେ ପଡ଼ିଆରେ ଥିଲା, ସେଟା ଏବେ ହେଇଯାଇଛେ ମ୍ୟୁଜିୟମ୍। ଯେନ୍ମାନେ ନାଇଁ ଦେଖି, ଆସୁନ୍ ଥରେ ବୁଲିକିରି ଯାଉନ୍, କେନ୍ତା ଅଛି ଆମର୍ ସମ୍ବଲପୁରର ମ୍ୟୁଜିୟମ୍। ଆଉ ଇନ ପର୍ଦା ଲାଗିଥିବେ, ଦେଖୁଥିବେ, ଲାଇଭ୍ ଟେଲିକାଷ୍ଟ ଚାଲିଛେ, ଗାନା ବାଜନା ସାଙ୍ଗେ ମୌଜ ମସ୍ତି ଚାଲିଛେ। ଆଉ ଚାଲୁନ୍, ଆଉ ଟିକେ ଆଗକେ ପଲାମା। ଏଇଟା ହେଲା ତାର ପୁରା ସେଣ୍ଟରର ଭିଉ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ, ରଙ୍ଗ ବିରଙ୍ଗୀଟା ଷ୍ଟଲ୍ ମାନେ ଲାଗିଛେ। ବର୍ତ୍ତମାନ ଷ୍ଟଲ୍ ମାନେ ସରିଗଲାନ, ଆମର ଆଇବାର ଟିକେ ଡେରି ହେଇଯାଇଛେ, ଯେହେତୁ ଆମେ 7:30, 8 ବଜେ ବାହାରିଲୁ ବୋଲି। ତ ବର୍ତ୍ତମାନ ଆମେ ଇନ ଗାଡ଼ିକେ ପାର୍କିଂ କରିକି ଭିତରକେ ଢୁକମୁ, ଭିତରେ କାଣା କାଣା ଅଛେ ଦେଖାମୁ। ଆଉ ଯେହେତୁ ଆମର ପାର୍କିଂ ଲାଗି ସୁବିଧା ନାଇଁ ହେଲା, ତ ଆମେ ବାହାରୁ ବାହାରୁ ଭିଉ ନେଇକିରି ଆପଣଙ୍କୁ ଭିତରକେ ପହଞ୍ଚି ଯାଏସୁଁ। ଭିତରେ ଦେଖୁଥିବେ, ଜୋରଦାର ଧମାକା ପ୍ରୋଗ୍ରାମ ଚାଲିଛେ। ଆମର ସମ୍ବଲପୁରୀ ଗୀତ, ନିଶାନ ତାସା ବାଜନା ସାଙ୍ଗେ ସାଙ୍ଗେ ଢୋଲ ମହୁରୀ ବାଜୁଛେ। ଆଉ ବହୁତ ସାରା ଲୋକମାନେ ଏନ୍ଜୟ କରୁଛନ୍। ଭାଇ ବହେନ ମାନେ ଆମର ସବୁ ସମ୍ବଲପୁରରୁ ଆସିଛନ୍ ଇନକେ। ଦେଖୁନ୍, ଗାନା ଚାଲିଛେ ଆଉ ଏନ୍ଜୟ କରୁନ୍ ଗାନାର। ଆଉ ବଢ଼ିଆ ସେ ଦେଖୁନ୍ ଭିଡ଼ିଓ। ଆଉ ଆମର ଷ୍ଟେଜ୍ ଇନ ଡ୍ରୋନ୍ କ୍ୟାମେରା, ଫ୍ୟାନ୍, ଲାଇଟ୍ ଦେଖିପାରୁଥିବେ, କ୍ୟାମେରା ଦ୍ୱାରା ସୁଟିଂ ଚାଲିଛେ। ଆଉ ଆମର ଆଗକେ ଡ୍ରୋନ୍ ଆସବାର ଅଛେ। ଡ୍ରୋନ୍ ଆସିଲେ ଆପଣଙ୍କୁ ଆହୁରି ବି ବଢ଼ିଆ ଭିଡ଼ିଓ କରିକିରି ଆମକୁ ଛାଡ଼ବାର୍କେ ମିଲବା। ଯେହେତୁ ମୋବାଇଲରେ ଏତେ ଖାସ୍ ଭିଉ ନାଇଁ ଆସବାର୍, ସେଥିଲାଗି ଆମେ ମାଫି ଚାହିଁମୁ। କିନ୍ତୁ ଆପଣମାନଙ୍କୁ ଦିନେ ନା ଦିନେ ଆମେ ଡ୍ରୋନ୍ ସାହାଯ୍ୟରେ ଭିଡ଼ିଓ କରିକି ଦେଖାମୁ। ଆଉ ଦେଖିପାରୁଥିବେ, ଆମେ ବାହାରକେ ବାହାରି ଗଲୁ। ବର୍ତ୍ତମାନ ବାହାରକେ ବାହାରିକିରି ଆମେ ଗୋଲବଜାର ଛକକେ ଯିମୁ। ଇହା ଯେନ୍ ପ୍ରୋଗ୍ରାମ ହେଲା ଆମର୍ ଗୋଲବଜାର ଛକ, ଯେତେବେଲେ 7:30 ବଜେ ଆଳତି ହେସି, ଆମେ ଆଳତିକେ ଯିମୁ, ମା'କେ ଦର୍ଶନ କରମୁ, ଯେନ୍ଟାକି 15-16 ବରଷ ପରେ ମା'କେ ଦର୍ଶନ କରମି। ଆଗ ଆମର୍ ସମୟରେ ଯେତେବେଲେ ଆମେ ମା ଭୁବନେଶ୍ୱରୀକେ ଆଳତି କରୁଥିଲୁ, ସେତେବେଲେ ହିଁ ବହୁତ ଉତ୍ସାହ ମଜା ଲାଗୁଥିବା। ଯେହେତୁ ଇହାଚିନ୍ ଆମର୍ ବୟସ ହେଇଗଲାନ, ଘର ଜଞ୍ଜାଲ କାମ ଧନ୍ଦାରେ ଆମେ ଫସି ଯାଇଛୁଁ।
ତ ଏଇଟା ହିଁ ମଣିଷର କର୍ତ୍ତବ୍ୟ। କର୍ମ ନାଇଁ କଲେ ଖାଇମା କାଣା, ବୁଝିଲେ କି ନାଇଁ? ତ ହେନ୍ତା ସବୁଆଡ଼ର ଟିକେ ଟିକେ ଭ୍ୟୁ ଦେଖେଇ ପାରମୁ ଆମେ। ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ ନୁହେଁ ଯେ ଆପଣଙ୍କୁ ପୁରା ଲାଇଭ୍ରେ ଦେଖାମୁ। ଏଇଟା ଆମର ବ୍ଲଗ୍ ଚ୍ୟାନେଲ୍ ହେ, ଆଉ ବ୍ଲଗ୍ରେ ହିଁ ଆମେ ଯାହା ପାରମୁ ଆପଣଙ୍କୁ ଦେଖାମୁ। ଦେଖୁନ୍, ଏଇଟା ସମସ୍ତେ ଘରକେ ଯାଉଛନ୍ ପ୍ରୋଗ୍ରାମ ସାରିକିରି, ଦେଖିକିରି। ଆଉ ଏଇଟା ହିଁ ପ୍ରୋଗ୍ରାମର ଲାଷ୍ଟ ଭ୍ୟୁ ଦେଖୁଥିବେ। ଗୋଟେ ଆମର୍ ନାନୀଟେ ଗାନା ଗାଉଛନ୍, ଆଉ କେନ୍ତା ଲାଗୁଛି ତାଙ୍କର ଗାନା ଆପଣମାନେ କମେଣ୍ଟ କରିବେ। ଆଉ କିଏ କିଏ ଯାଇଥିଲେ ବି କମେଣ୍ଟ କରିବେ, ଆଉ କିଏ କିଏ ଯାଏସନ୍ ବି ସବୁଦିନ କମେଣ୍ଟ କରିବେ। ଦେଖିବେ, ଜଣେ ଭାଇ ଗୋଟେ ଆମର୍ ସେଲ୍ଫି ଷ୍ଟିକ୍ ସାହାଯ୍ୟରେ ଭିଡ଼ିଓ କରୁଛନ୍। ଦେଖିବେ, ଗୋଟେ ଭାଇ ମୋବାଇଲରେ ଜୁମ୍ କରୁଛନ୍, ଭିଡ଼ିଓ କରୁଛନ୍। ଏନ୍ତା ବହୁତ ଲୋକ ଆସନ୍ ଭିଡ଼ିଓ କରବାର୍ ଲାଗି, ଲାଇଫ୍କେ ଏନ୍ଜୟ କରବାର୍ ଲାଗି, ଆଉ ସମ୍ବଲପୁରୀ ଦିନକେ ଅନୁଭବ କରବାର୍କେ, ଆଉ ଆମର୍ ଗୌରବକେ ଔଷଧ ହେବାର୍କେ। ଏନ୍ତା ସବୁଦିନ ଭଗବାନ ମା ସମଲେଇ ସମସ୍ତଙ୍କୁ ଖୁସି ରଖୁ, ସମସ୍ତଙ୍କୁ ଔଷଧ ରଖୁ, ସମସ୍ତଙ୍କୁ ଆନନ୍ଦ ରଖୁ, ଆଉ ଏନ୍ତା ହିଁ ଦିନଟା ଆମର୍ କଟିଯାଉ 100 ବରଷ। ଆଉ ମା ସମଲେଇକେ ଏତେ ଗୁହାରି ଆଏ, ସମ୍ବଲପୁରକେ ଏନ୍ତା ଛତର ଛାୟା ତଲେ ସବୁଦିନ ଢାପିକିରି ରଖୁ। ଆଉ ଜୟ ମା ସମଲେଇ ପଦେ ହଉ। ଆଉ ଦେଖୁନ୍, ଇହାଚିନ୍ ପ୍ରୋଗ୍ରାମ ଚାଲିଛେ, ହେଲେ ବି ବହୁତ ସାରା ଲୋକମାନେ ବାହାରୁ ବାହାରୁ ଆଉଛନ୍, ଏନ୍ଜୟ ଉପଭୋଗ କରି ମଜାମସ୍ତି କରୁଛନ୍। ତ ଚାଲୁନ୍, ଆଗକେ ଯିମା ଆମେ। ଏଇଟା ହେଲା ବଦ୍ରିନାଥ ଛକ। ଦେଖିପାରୁଥିବେ, ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଅଛି ମା ଦୁର୍ଗା ମନ୍ଦିର। ଆଉ ଦୁର୍ଗା ମନ୍ଦିର ଆଗକେ ଗଲେ ଅଛେ ଗୋଲବଜାର। ଗୋଲବଜାରର ଭ୍ୟୁ ଟିକେ ଆପଣଙ୍କୁ ଦେଖାମି। ଦେଖିବେ, ପୋଲିସ ଭାଇମାନେ ବି ତାଙ୍କର ଡ୍ୟୁଟି କରୁଛନ୍। ଏଇଟା ତାର ବାଉଣ୍ଡ୍ରି ଆଏ। ଆଉ ଇନୁ 500 ମିଟର ତଲେ ଅଛେ ମା ଦୁର୍ଗାଙ୍କର ମନ୍ଦିର, ଗୋଲବଜାର ଛକ। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ହେଲେ ବି ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଏଟା କୋଲକାତା ବଜାର। ଆଉ କୋଲକାତା ବଜାର ପରେ ପରେ ଗୋଲବଜାର। ଏଇଟା ହେଲା ଗୋଲବଜାର ଛକ। ଦେଖିପାରୁଥିବେ, ମା ଦୁର୍ଗାର ମନ୍ଦିର ପହଞ୍ଚିଗଲୁ। ଆଉ ଆଳତି ଚାଲିଛେ ମା। ଆଉ ଆଳତି ଟିକେ ଯେତେବେଳେ ଚାଲିଛେ, ଆଳତି ଦେଖବାର ସୁଯୋଗ ସମସ୍ତଙ୍କୁ ନାଇଁ ମିଲେ। ଆଉ ଆପଣମାନକେ ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖଉଛେ, ଆଳତି କରବାର ସମୟରେ ଯିଏ ପହଞ୍ଚିସି ଆଉ ଯିଏ ଦର୍ଶନ କରସି ମାକେ ଆଉ ତାକର ପାଦ ତଲେ ଗୁହାରି କରସି, ତାର ମନସ୍କାମନା ପୂରଣ ହେସି। ଆଳତି ସମୟଟା ବହୁତ ଭଲ ସମୟରେ, ଆଉ ମାକେ ଦର୍ଶନ କରବାର ସମୟଟା ଅତି ସୁନ୍ଦର ହେ। ଆଉ ଏଇଟା ହିଁ ଆମର ଗୋଲବଜାର ଛକେ ଅଛେ। ବହୁତ ସାରା ଲୋକ ଦେଖିଥିବେ, ଜାଣିଥିବେ। ଉପରେ ଦେଖୁନ୍, କେତେ ଚିତ୍ର ବିଚିତ୍ର ହେଇକିରି ମୂର୍ତ୍ତି ମାନେ ବନା ହେଇଛେ। ଆଉ ଇନ ମାର ଆରତି ଚାଲିଛେ। ଇନ ବି ଦେଖିବେ, ବହୁତ ସାରା ଲୋକ ବଜା ବାଜନା, ଢୋଲ, ନିଶାନ, ତାସା, ମହରୀରେ। ଦେଖିପାରୁଥିବେ, ଆମର ପୂଜାରୀ ଆଜ୍ଞା ଆରତି କରୁଛନ୍ ମାକେ। ଆଉ ଆଗରୁ ବି ବହୁତ ବଢ଼ିଆ ଆରତି ହଉଥିଲା, ଏଛେନ୍ ବି ବହୁତ ବଢ଼ିଆ ହଉଛେ ଆଉ ବହୁତ ଖୁସି ଲାଗୁଛେ। ଆମେ ଛୁଆ ବେଲେ ଆସିକିରି ଇନ ଆଳତି ଦେଖୁଁ, ଆଳତି ଦେଖିକିରି ବଜା ଘଣ୍ଟ ଶଙ୍ଖ ବଜେଇ ଖୁସି ଅନୁଭବ କରୁଥିଲୁ। ହେନ୍ତା ଆଜ୍ ସମୟ ମତେ ମିଲିଯାଇଛେ, ସେ ସୁଯୋଗକେ ମୁଇଁ କାଇଁ ହାତ ଛଡ଼ା କରମି? ହେଥିଲାଗି ମୁଇଁ ଆସି ମାର୍ ପାଖେ ଗୁହାରି କରୁଛେ, ମା, ଯାହା ବି ଦେଇଛୁ ମତେ ବହୁତ କିଛି ଦେଇଛୁ, ଯେତ୍କି ଦେଇଛୁ ବହୁତ ଖୁସି ଦେଇଛୁ। ମୋ ଲାଇଫ୍ରେ ବହୁତ ଖୁସିରେ ବଞ୍ଚୁଛେ ମୁଇଁ, ବହୁତ ଭଲ୍ ଇନକମ୍ କରୁଛେ, ଭଲସେ ରହୁଛେ। ଆଉ ତୋର ଆଶୀର୍ବାଦ ଯେନ୍ତା ସବୁଦିନେ ଥାଉ। ମୋତେ ବହୁତ ଅମୀର ହେବାର୍ ନାଇଁନ କି ମୋତେ କାହାର ବୁଲେ ଚଲବାର୍ ନାଇଁନ, ଯେନ୍ଟାକି ତୋର ପରତ କାନି ତଲେ ଚଲବାର୍ ଅଛେ, ତୋର ପାଦ ତଲେ ସବୁଦିନ ଯିବାର ଅଛେ। ତୁ ହିଁ ସାହା, ତୁ ହିଁ ଭରସା, ତୁ ହିଁ ମା, ତୁ ହିଁ କରୁଣାମୟୀ, ଦୟାମୟୀ, ତୁ ହିଁ ସବୁ। ତୋତେ ଗୁହାରି କରୁଛେ ମା, ମୋର୍ ଜୀବନକେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ସବୁ ତୋର ହିଁ ଆଏ ବୋଲି ଏନ୍ତା ମୁଇଁ ମାକେ ଗୁହାରି କର୍ସି। ଆଉ ସବୁ ମୋର୍ ଭାଇ ଭଉଣୀକେ ଭିଡ଼ିଓକେ ଟିକେ ଟିକେ ଦେଖାସି, ଆଉ ପୁରା ପାଖ୍କେ ଯାଇକିରି ବି ମୁଇଁ ଆପଣଙ୍କୁ ଦେଖାମି। ଆଉ ଆଳତି ଆମର୍ ଚାଲିଛେ ମାଙ୍କର। ଆଳତି ସରିଲା ପରେ ଶ୍ଲୋକ ହେବା।
ଶ୍ଲୋକ ପରେ ଭୋଗ ବଟା ହେବା। ଭୋଗ ବଟା ହେଲେ ଭୋଗ ବି ଖାଇବା ଆଉ ଘରକେ ଯିବା। ତାପରେ ଦେଖୁନ୍, ଏହା ଆରତି ଶେଷ ହେବାର ଉପରେ ଅଛେ। ଆଉ ମାର ଦର୍ଶନ କରୁନ୍। ଯେନ୍ମାନେ ନା ଦେଖି, ଭିଡ଼ିଓକେ ଭଲସେ ଦେଖୁନ୍ ଆଉ ବିନା ସ୍କିପ୍ କରି ଦେଖିଲେ ମା ମନସ୍କାମନା ପୂରଣ କରିବେ। ଆଉ ଏନ୍ତା ମାର ମନ୍ଦିର, ଭୋଜି ଜାଗା, ପିକନିକ୍ ଜାଗା, ଏନ୍ତା ବିଭିନ୍ନ ବିଭିନ୍ନ ପ୍ରକାର ଜାଗାକେ ମୁଇଁ ଯାଇ ଭିଡ଼ିଓ କରିକିରି ଆପଣଙ୍କୁ ଦେସି। ଆଉ ଦେଖୁନ୍, ଉପରେ ବଇଛନ୍ ମା ପାର୍ବତୀ, ବାବା ଶିବ। ତାଙ୍କର ଛତ୍ର ଛାୟା ତଲେ ଆମେ ଅଛୁ। ଆଉ ରାଜଗଦିରେ ବସିଛନ୍ ମା। ମାର୍ ପାଖେ ଲାଗିଛେ ଚାନ୍ଦିର ମୁକୁଟ, ଚକଚକେଇ ଯାଉଛି, ମକମକେଇ ଯାଉଛି। ଆଉ ମା ମନ୍ଦାର ମାନେ, ଫୁଲରେ ଦହନା ମାନେ ସଜେଇ ହେଇଛନ୍। ଆଉ ଯେନ୍ମାନେ ଦୁର୍ଗା ମାର୍ ଭକତ ହନ୍, ସେମାନେ ଜାଣିପାରିବେ ଏ ମାର୍ ପ୍ରିୟ ହେଲା ଦହନା, ମନ୍ଦାର ମାଲ ତାଙ୍କର ବହୁତ ପସନ୍ଦ। ଆଉ ପବିତ୍ର ଦୁର୍ଗା ପୂଜାରେ ଆମର୍ ବଲି ଲାଗ୍ସି, ଯେନ୍ଟାକି କଖାରୁ ବଲି ମାକେ ଦିଆହେସି। ଆଉ ଯେନ୍ ଯେନ୍ ଜାଗାରେ ମନ୍ଦିର ହେଇଛେ, ସେ ସେ ଜାଗାରେ ନବରାତ୍ର ହଉଛି।
ସରିଯାଇଛେ। ମା ସମସ୍ତଙ୍କୁ ଖୁସି ଔଷଧ ରଖୁ, ଆନନ୍ଦ ରଖୁ, ଆଉ ମୋର ଯେତେ ବି ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଫୁଲ୍ ସପୋର୍ଟ ଦଉ ମା।
ଆଉ ଯେନ୍ ଯେନ୍ ଜାଗାରେ ଷ୍ଟେଜ ଅଛି, ସେ ଜାଗାରେ ଦୁର୍ଗା ପୂଜା ନବମୀ, ଦଶମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପାଳନ ହେସି, ଯେନ୍ଟାକି ମାକେ
ମୁଇଁ ନିର୍ମଳ ସ୍ୱାଗତ କରୁଛେଁ ଓଡ଼ିଆ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ମୋର ଜୁହାର।
ସପ୍ତମୀ ଦିନ
ଆଉ ସମ୍ବଲପୁରୀ ଦିନ୍ ମୋର ସମସ୍ତଙ୍କୁ ଶୁଭେଚ୍ଛା ରହିଲି।
କଲସ ବୁଡ଼େଇ ଯାଏସନ୍।